ଭଞ୍ଜ କଳାମଣ୍ଡପ ଭୁବନେଶ୍ୱରଠାରେ ସଙ୍ଗୀତ ମୂର୍ଚ୍ଛନା ଓ ଓଡିଶା ସଂସ୍କୃତି କଳା ଏକାଡେମୀ ସହାୟତାରେ ଓଡ଼ିଶାର କୋଣ ଅନୁକୋଣରେ 400 ଜଣ ସୁପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଅନୁଷ୍ଠାନର ପ୍ରତିଷ୍ଠାତା ଓ ସଭାପତି ବସନ୍ତ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଦିନେଶ କୁମାର ମଲ୍ଲିକଙ୍କ ସଂଯୋଜନାରେ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ନିର୍ଦ୍ଦେଶକ ଶ୍ରୀଯୁକ୍ତ ଦରଞ୍ଜନ କୁମାର ଦାସ। ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ଗୀତିକାର ଓ ଚଳଚ୍ଚିତ୍ର ନିର୍ଦ୍ଦେଶକ ଶ୍ରୀକାନ୍ତ ଗୌତମ, ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଚଳଚ୍ଚିତ୍ର ନିର୍ଦ୍ଦେଶକ ଅଶୋକ କୁମାର ମଲ୍ଲିକ।
ମଞ୍ଚସ୍ଥ ହେବା ପାଇଁ ଅତିଥି ନିବେଦନ କରିବି। ଦୁଇ ଜଣ ପ୍ରତିଭା ଓଡ଼ିଶାରେ ଆପଣ ତାଙ୍କୁ ଦେଖିଛନ୍ତି, ଓଡ଼ିଶାର ପପୁଲାର ସିଙ୍ଗର, ଟିଭି ପର୍ଦ୍ଦାରେ ଏବଂ କ୍ୟାସେଟରେ, ଆଲବମରେ ଆପଣମାନେ ଯାହାଙ୍କୁ ମୁଁ ଦେଖିଛନ୍ତି, ସେ ଆମ ଗହଣରେ ଆସି ପହଞ୍ଚିଛନ୍ତି। ଓଡ଼ିଶାର ସୁନାମଧନ୍ୟ ଗାୟକ ସୁଧାକର ମିଶ୍ର, ତାଙ୍କ ପାଖକୁ ଜୋରଦାର କରତାଳି ଦେବା। ବର୍ତ୍ତମାନ ମଞ୍ଚକୁ ଆସୁଛନ୍ତି। ତାଙ୍କ ସହିତ ଅଛନ୍ତି ଆଉ ଜଣେ ଦରଦୀ ଭରା କଣ୍ଠଶିଳ୍ପୀ, ସୁନାମଧନ୍ୟ ଗାୟିକା ମଞ୍ଜୁଳା ମିଶ୍ର। ନିବେଦନ କରିବି ମଞ୍ଚସ୍ଥ ହେବା ପାଇଁ। ଜୋରଦାର କରତାଳି ଦେବାକୁ ନିବେଦନ କରିବି। ଅନୁରୋଧ କରିବି ତାଙ୍କୁ ଅର୍ଚନା କରିବା ପାଇଁ ପିଲାମାନଙ୍କୁ ନିବେଦନ କରିବି।
ହଉ ହଉ, ଯାହାଙ୍କ ମନରେ ଗୋଟେ ସ୍ୱାର୍ଥ ଥାଏ, ଲୋଭ ଥାଏ ଯେ ମୋତେ ସମ୍ମାନ ସମ୍ବର୍ଦ୍ଧନା କରିବା ଦରକାର ଆଉ ସେଥିପାଇଁ ମୁଁ କଳା କରୁଛି, କଳାର ପୂଜା, କଳାକୁ ଉପାସନା ବା ତପସ୍ୟା କରୁଛି, ସେ କଳାର ସମ୍ମାନ, ପ୍ରକୃତ ସମ୍ମାନ ମୋତେ ମିଳେ ନାହିଁ ବୋଲି ମୁଁ ଯାହା ଭାବେ। ତେଣୁ ଏବଂ ସାଧନା, ମୋ କହିବା କଥା, ଯେ ପର୍ଯ୍ୟନ୍ତ ସାଧନା ଆଉ ସ୍ୱପ୍ନ।
କେନ୍ଦ୍ରାପଡ଼ାରୁ ଗୋକୁଳ ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।